ବାପା କୁହ।
ବୁଝିଲୁ ନାହିଁ। ସରିଗଲା। ବୁଧାରେ ତୋର ଦିନ ସରିଗଲା। ବୁଝିଲା ବେଳକୁ, ବୁଝିଲା ବେଳକୁ ତୋ ବୟସ ନାହିଁ। ବୁଝିଲୁ ନାହିଁ ଆହା ବାଉଳା ମନ। ବୁଝିଲା ବେଳକୁ, ବୁଝିଲା ବେଳକୁ ବୟସ ନାହିଁ। ବାଉଳା ମନ ବୁଝିଲୁ। ତଂ ଭୂସୁତା ମୁକ୍ତିଂ ବନ୍ଦେ ମୁଦାରହାସಂ ଯତୋ ଭବ୍ୟ ଭବಂ ଦୟା ଶ୍ରୀ ଶ୍ରିୟା ଦବಂ ଭବ୍ୟ ଭତୟ ଦେବ ସହାରଦା ମୁକୁତି ମୁତାସୁ ଭୂତ।
ମୁତାସୁ ଭୂତଃ।
ବସ ବସ।
ସହାରଦା ମୁକୁତିଂ ମୁତାସୁ ଭୂତଃ।
ବସ ବସ।
ବସ।
ବସୁନ କେନ୍?
Please sit down.
ବସ ବସ। ଯୋଉ ପାଲା ପରିବେଷଣ କରି ଗଲେ ଆପଣ, ଦୀର୍ଘ ସମୟ ଧରି ପ୍ରଭାସ ଯଜ୍ଞ ବିଷୟକୁ ଶୁଣୁଥିଲେ, ଅନୁଭବ କରୁଥିଲେ, ଅନୁଧ୍ୟାନ କରୁଥିଲେ, ଅନୁଶୀଳନ କରୁଥିଲେ। ଶବ୍ଦ ପାଖକୁ ଶବ୍ଦ ରହିବ ନା ବାଇଲ ବାବୁ?
ନାଗିକି ରହିବ ଶବ୍ଦ।
ର ପାଲାକାର ମାନଙ୍କର ମୌଳିକତାକୁ ଆଖି ଆଗରେ ରଖି ସର୍ବାଦୌ ସର୍ବପ୍ରଥମେ ମା ପ୍ରଭୁଙ୍କର ଚରଣାଶ୍ରିତ ହେଇସାରିବା ପରେ ପରେ ବିଶେଷ କରି ଆର ଇଏ ଅନୁଷ୍ଠାନର ମଙ୍ଗଳ ପାଇଁ, ଇଏ ଅଞ୍ଚଳବାସୀଙ୍କର କଲ୍ୟାଣାର୍ଥେ ଉପସ୍ଥାପନ କରିଛି ଏକ ଆଶୀର୍ବାଦ ଆତ୍ମକ ମଙ୍ଗଳାଚରଣ। ଦାସ ଭଉଣୀ ମୋର ପ୍ରାରମ୍ଭିକ ସଙ୍ଗୀତ ଗାଉଥିଲେ ନାରାୟଣ ହେ ମଙ୍ଗଳାଚରଣ।
ପଢିଥିଲେ, ବ୍ରଜ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନା ମାଞ୍ଚ ଦୁକୁଳୈକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ର ଗଣ୍ୟ ପୁରୁଷಂ ନମାମି। ଭାଇ ବାବୁ, ପ୍ରସଙ୍ଗ ଆରମ୍ଭ କଲେ ପ୍ରଭାସ ଯଜ୍ଞ। ଆରମ୍ଭ କୋଉଠୁ କଲେ ଆଉ କୋଉଠି ମୋ ପାଇଁ ପ୍ରସଙ୍ଗ ଛାଡିଛନ୍ତି? ଛିଡା ହୁଅ। ପ୍ରସଙ୍ଗ ଆରମ୍ଭ କଲେ ଦେବର୍ଷି ନାରଦ।
ନାରଦ।
ସେଦିନ ଯାଇ ଦ୍ୱାରାବତୀ କଟକରେ ପହଞ୍ଚିଛନ୍ତି। ଭଗବାନ କୃଷ୍ଣ ଦ୍ୱାରାବତୀ କଟକରେ ରାଜା। ସେଦିନ କଲେ କଣ ନା, ଦେବର୍ଷି ନାରଦଙ୍କୁ ଦେଖିବା ମାତ୍ରକେ ପବିତ୍ର ଜଳରେ ତାଙ୍କ ପାଦକୁ ଧୋଇଲେ, ଶ୍ରଦ୍ଧାରେ ଆଜ୍ଞା ପୁର ଭିତରକୁ ପାଛୋଟି ନେଲେ, ଆସନରେ ବସେଇ ଦେଲେ। ତାପରେ ଯେତେବେଳେ ଭଗବାନ କୃଷ୍ଣ ଦେବର୍ଷି ନାରଦଙ୍କର ପାଦ ପଦ୍ମରେ ମୁଣ୍ଡିଆ ମାରିଲେ, ପ୍ରସଙ୍ଗ ଏଠି, ମୁଁ ସେ ପବିତ୍ର ଜଳକୁ ଯିବାକୁ ଚାହୁଁନି।
ନାଇଁ।
ମୁଣ୍ଡିଆ ମାରିଲେ, ସେତେବେଳେ ଦେବର୍ଷି ନାରଦ କୁଆଡେ କହିଲେ, ହେ କୃଷ୍ଣ, ତମେ ମୋ ପାଦ ଛୁଅନି, ମୋ ପାଦ ଛୁଇଁବା ପାଇଁ ତମର ଯୋଗ୍ୟତା ନାହିଁ, କାରଣ ତମେ ହଉଛ ଗୋଟେ ମହାପାପୀ।
ମହାପାପୀ।
ପ୍ରସଙ୍ଗ ଏଇଠି କି ନାହିଁ?
ହଁ, ସେଇଠି।
ଭାଇନା, ପ୍ରସଙ୍ଗଟା ଏଇଠି ନା ନାହିଁ? ର ଆମେ କେତେବେଳେ ମୁଣ୍ଡିଆ ମାରନ୍ତି? ଆମ ଘରକୁ ଜଣେ କିଏ ଆସିଲେ ଆମେ ପ୍ରଣାମ କେତେବେଳେ ହୁଅନ୍ତି? ହଠାତ୍ ଦେଖିଲା ମାନେ ମୁଣ୍ଡିଆ ମାରିବା ନା ଆଉ ପ୍ରଣାମ କରିବା ନା? ର ଗୁରୁଜନ ହେଇଥିଲେ ମୁଣ୍ଡିଆ ମାରିବା, ଲଘୁଜନ ହେଇଥିଲେ ସ୍ନେହରେ ଶ୍ରଦ୍ଧାରେ ପାଛୋଟି ଆଣିବା। କିନ୍ତୁ ର ପାଦ ଧୋଇ ସାରିବା ପରେ ଦେବର୍ଷି ନାରଦଙ୍କର ପୁର ଭିତରକୁ ନେଇ ଆସନରେ ବସେଇ ଦେବା ପରେ, ତାପରେ ଦ୍ୱାରାବତୀ କଟକର ରାଜା ଭଗବାନ ଶ୍ରୀକୃଷ୍ଣ ଉପରେ ଦେବର୍ଷି ନାରଦଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଲା ବେଳେ ଦେବର୍ଷି ନାରଦ କହିଲେ, ତମେ ଗୋଟେ ପାପୀ, ଷଣ୍ଢାସୁରକୁ ମାରିଛ, ବକାସୁର। କେତେବେଳେ ପାଦ ଛୁଅନ୍ତି? ମୋ କହିବା ପଏଣ୍ଟକୁ ଆସନ୍ତୁ। ହଉ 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 ହଉ, ପାଦ ଛୁଅନି। ର ର, ଧୀରେ ଧୀରେ ଧୀରେ। ଆମ ଶାସ୍ତ୍ରକାର କହନ୍ତି ସାର୍, ମନ ଦେଇ ଶୁଣନ୍ତୁ, ପାଲା ଭିତରକୁ ଟିକେ ଯାଆନ୍ତୁ, ସମୀକ୍ଷା କରନ୍ତୁ, ତର୍ଜମା କରନ୍ତୁ, କୋଉଠି ପାଲା ପଏଣ୍ଟ ଆଉଟ ହଉଛି। ର ର, ଭାଇ ବାବୁ, ଟିକେ ମନ ଦେଇ ଶୁଣ। ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କର ସମ୍ପର୍କ କଣ ନା ଭକ୍ତ ଭଗବାନଙ୍କ ସମ୍ପର୍କ?
ସମ୍ପର୍କ।
ଭଗବାନ ଯଦି କୃଷ୍ଣ ହୁଅନ୍ତି, ଦେବର୍ଷି ନାରଦ ହଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ। ଭକ୍ତ ଜଣେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପରେ ଯେତେବେଳେ ପ୍ରଭୁ ଭକ୍ତର ଚରଣ ଛୁଇଁବା ପାଇଁ ଗଲେ, ଆପଣଙ୍କ ପଏଣ୍ଟକୁ ଆସୁଛି, ଭକ୍ତ ଜଣେ କଣ କହିଲା? କହିଲା, ତମେ ହଉଛ ଜଣେ ପାପୀ, ମୋ ପାଦ ଛୁଇଁ ପାରିବ ନାହିଁ। ଏଇ କଥା କେତେ ଦୂର ଗ୍ରହଣ ଯୋଗ୍ୟ?
ଆଗ ଭିତରକୁ ନିଅ କଥା।
ଭିତରକୁ ନିଅନ୍ତୁ, ଆପଣ ବିବେକକୁ ପଚାରନ୍ତୁ, କଥା କି ପ୍ରକାର ଗ୍ରହଣୀୟ। ଆମର କଲମ କରନ୍ତି ଅଭିନ ସୁନ୍ଦର, ବହି ନା ହେଲା କଳି ଭାଗବତ। କଣ କହିଲେ? କହିଲା, ୟା ଭକତ ଭଗବାନ ଦୁଇ। ବେଶୀ ସମୟ ନେବାକୁ ମୁଁ ଚାହେଁନି। ଭକ୍ତ ଭଗବାନ ହଉଛନ୍ତି ଦୁଇ। ଭାବିଲେ ଏଙ୍କର ଭିନ୍ନ ଭିନ୍ନ କିଛି ନାହିଁ।
ନା।
ଭକ୍ତ ଭଗବାନ ହଉଛନ୍ତି ସବୁବେଳେ ଅଭିନ୍ନ। ଭକ୍ତ ଭଗବାନ ସବୁବେଳେ ମା ଅଭେଦ। ଭକ୍ତ ଭଗବାନ ହଉଛନ୍ତି ପରସ୍ପର ପରିପୂରକ। ଭଗବାନ ଏବଂ ଭକ୍ତର ବାପା ମା ଯଦି ଭଗବାନ ହୁଅନ୍ତି, ଭଗବାନଙ୍କର ବାପା ମା, ସଖା, ବନ୍ଧୁ, ସୋଦର ହଉଛନ୍ତି ଭକ୍ତ। ନିଜ ମୁଖରେ ପ୍ରଭୁ କହିଛନ୍ତି ସେଦିନ ଉଦ୍ଧବ, ଉଦ୍ଧବରେ, ଭକ୍ତ ପାଇଁ ମୁଁ, ମୋ ପାଇଁ ଭକ୍ତ। ତେଣୁ ଶୁଣ ଶୁଣ, ଭକ୍ତକୁ ପଡ଼ିଲେ କଷ ଜାଣନ୍ତି ପ୍ରଭୁ ନାରାୟଣ। ପ୍ରଭୁ ନାରାୟଣ, ଜାଣନ୍ତି ପ୍ରଭୁ ନାରାୟଣ। ଭକ୍ତକୁ ଦୁଃଖ ପଡ଼ିଲେ ପ୍ରଭୁ ଜମା ସହି ପାରନ୍ତି ନାହିଁ।
ନା ନା।
ଆମା ଦ୍ୱିଜବତୀ ଭାବିଲେ ଭିନ୍ନ ଭିନ୍ନ ନାହିଁ। ଭକତ ହିତ ମୋର ତନୁ, ଏଣୁ ଭକତ କଥା ମାନ। ଭକ୍ତର ମଙ୍ଗଳ ପାଇଁ, ଭକ୍ତର କଲ୍ୟାଣ ପାଇଁ ପ୍ରଭୁ ସାର ଅରୂପରୁ ରୂପ ନେଇ ଧରାବତରଣ କରନ୍ତି। ମା, ସେଦିନ ଦେବର୍ଷି ନାରଦ କେମିତି କହିଲେ ପ୍ରଭୁ ଆପଣ ଜଣେ ମହାପାପୀ, ଷଣ୍ଢାସୁରକୁ ମାରିଥିଲେ କୁଆଡେ, ବକାସୁରକୁ ମାରିଥିଲେ, କଂସାସୁରକୁ ମାରିଥିଲେ, ମା ପୁତନାକୁ ବିନାଶ କରିଥିଲେ। ବଡ ପଏଣ୍ଟ ଆସନ୍ତୁ। ପୁତନାକୁ ପ୍ରଭୁ ସେଦିନ ମାରିଥିଲେ? ପୁତନାକୁ ପ୍ରଭୁ ସେଦିନ ମାରିଥିଲେ?
ଆମେ ଦେଖି।
ପୁତନାକୁ ମାରିଥିଲେ ବୋଲି କୋଉଠି ବରିଷ୍ଠ ପ୍ରମାଣ ଅଛି? ପ୍ରମାଣ ଦବ, ତାପରେ କହିବ। ଭ୍ରମର ବରରା କବି ହେଲେ ଭ୍ରମର ବରରା ସୁନ୍ଦର ପ୍ରମାଣ ଦିଅନ୍ତି। ପୁତନାକୁ ଜମା ଭଗବାନ କୃଷ୍ଣ ମାରିନାହାନ୍ତି। କଣ କହିବେ? କହିଲା କଂସର ଭଗିନୀ ପୁତନାର କ୍ଷଣି। ଆଉ ପାନ କଲ ତାର ସ୍ତନ ବିଷ। କଂସର ଭଗିନୀ ପୁତନା ରକ୍ଷିଣୀ। ବାବା କବି ଭ୍ରମର ବରରାୟ କହିଲେ ପାନ କଲ ତାର ସ୍ତନ ବିଷ। ସ୍ତନ ବିଷକୁ ପାନ କରିବା ଲୋକ ସେ ବଞ୍ଚିବ ନା ମରିବ?
ବଞ୍ଚିବ।
ପୁତନାର ସ୍ତନ୍ୟ ପାନ କଲେ କିଏ ନା ପ୍ରଭୁ। ଆପଣମାନଙ୍କ କହିବା ଅନୁସାରେ ଯଦି ପୁତନା ସ୍ତନ୍ୟରେ ବିଷ ଭରିକିରି ନେଇଥିଲା, କିନ୍ତୁ ଦୀନ କୃଷ୍ଣ ଦାସ ପ୍ରମାଣ ଦେଇଛନ୍ତି କଣ ନା ମା ପୁତନା ସ୍ତନର ଅଗ୍ରଭାଗରେ ବିଷ ସହିତ ପାଣିକି ଗୋଳାଇ ଅଗ୍ରଭାଗରେ ବୋଳିକିରି ଭଗବାନ କୃଷ୍ଣକୁ ମାରିବା ପାଇଁ ଯାଇଥିଲା। କିନ୍ତୁ ଇଏ ମାରିବା ପାଇଁ ଯାଇଥିଲା, ଇଏ କାହିଁକି ଗଲା?
This is man back.
ଠାକୁର କେବେ ପୁତନାକୁ ମାରିଛନ୍ତି କି? ଜମା ମାରିନାହାନ୍ତି।
ଆଉ ପୁତନା
ଭାଇ ବାବୁ, କଥାଟାକୁ ଧ୍ୟାନ ଦିଅ।
ମୁଁ ଧାନ ଦଉଛି।
ଛିଡା ହୁଅ। ପୁତନାର ଇଚ୍ଛାକୁ ପୂରଣ କରିବା ପାଇଁ ସେଦିନ ଇଚ୍ଛା ମନ୍ତ ବାମନ।
ବାମନ।
ବାମନ ମହାପ୍ରଭୁ ପହଞ୍ଚିବା ପରେ ରାଜା ବଳିଙ୍କର ଝିଅଟିଏ ଥିଲା, ନାମ ରତ୍ନ ରତ୍ନମଣି।
ପରେ